ଗତ ମଙ୍ଗଳବାର ଦିନ ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆଠାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ଓ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ନିଖିଳ ପାଇକ ଓଡ଼ିଆ ମହାସଂଘର ସଭାପତି ଶ୍ରୀଯୁକ୍ତ ଅଶୋକ ପାଲଟାସିଂ, ବାଣପୁର ଭାଟପଡ଼ାଗଡ଼ର ରାଜା ମାନବେନ୍ଦ୍ର ମହାରଥ ଓ ଅନ୍ୟାନ୍ୟ ପାଇକ ପୁଅମାନେ। ପ୍ରଥମେ ମା ଭଗବତୀଙ୍କ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ବାଲୁଗାଁ ଓ ବାଣପୁର ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ପାଇକ ଆଖଡ଼ାମାନ ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରି ପଲଟନ ପଡ଼ିଆଠାରେ ପହଞ୍ଚିଥିଲା। ଏହି ପାଇକ ଆଖଡ଼ାରେ ଭାଗ ନେଇଥିଲେ ସାନ ନଈରୀ ଗ୍ରାମର ଜୟବୀର ହନୁମାନ ପାଇକ ଆଖଡ଼ା, ଘଡ଼େଇ ସାହିର ଉମାକାନ୍ତ ପାଇକ ଆଖଡ଼ା, ବେତୁରୀ ଗ୍ରାମର ମା ଚଣ୍ଡୀସୁଲିଆ ପାଇକ ଆଖଡ଼ା, ପାଣେଇ ଗ୍ରାମର ଜୟବୀର ପାଇକ ଆଖଡ଼ା ଓ ମରାମରି ନୟାକୋଟ ଗ୍ରାମର ମହାବୀର ପାଇକ ଆଖଡ଼ା ଇତ୍ୟାଦି। ପଡ଼ିଆରେ ଆୟୋଜିତ ସଭାରେ ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କୁ ପାଇକ କୁଳ ତିଳକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ସେଇ ଇଂରେଜ ସରକାର ବିରୁଦ୍ଧରେ ଲଢ଼େଇ ଆରମ୍ଭ ହୋଇଥିଲା। 1817 ମସିହା ଭାରତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ଲଢ଼େଇ, ଯୋଉଥିପାଇଁ ଆଜି ଓଡ଼ିଶା ପରିଚିତ ହେଇଛି ଶେଷ ସ୍ୱାଧୀନ ଦୁର୍ଗ, ଯୋଉ ଦୁର୍ଗ ହଉଛି ଖୋର୍ଦ୍ଧା ଗଡ଼, ଯୋଉ ଗଡ଼ର ଲଢ଼େଇ କରୁଥିଲେ ବାଣପୁରର ପାଇକ ବନ୍ଧୁମାନେ। ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ପାଇକ ସଂଗ୍ରାମୀ ମାନଙ୍କୁ, ଉପସ୍ଥିତ ଥିବା ସମସ୍ତ ପାଇକ ମାନଙ୍କୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ସେମାନଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ ଏବଂ ସାଲ୍ୟୁଟ କରୁଛି ସେ ପାଇକ ଜାତିକୁ।
ଭାବରେ ଇଏ ହେଉଛି ଶେଷ ସ୍ୱାଧୀନ ଦୁର୍ଗ ବାଣପୁର ମାଟି। ଶହୀଦ କୃତ୍ତିବାସ ପାଟଶାଣୀ ଜୁନ 1, 2, 3 ମୁକ୍ତି ଘୋଷଣା କରିଥିଲେ ମୁକ୍ତି ଦିବସ ଭାବରେ, ଯେଉଁଠି ଯେତେବେଳେ ଭାରତବର୍ଷ, ସାରା ଭାରତବର୍ଷ ପରାଧୀନରେ ଥିଲା, ବାଣପୁର ସେତେବେଳେ ସ୍ୱାଧୀନ ଘୋଷଣା କରିଥିଲା। ଯଦିଓ ଖୋର୍ଦ୍ଧା ଗଡ଼ କୁହାଯାଉଛି ଶେଷ ସ୍ୱାଧୀନ ଦୁର୍ଗ, କିନ୍ତୁ ସ୍ୱାଧୀନତା ଘୋଷଣା ହେଇଥିଲା ବାଣପୁର ମାଟିରେ। ଇଏ ହେଉଛି ପ୍ରଥମ କିରି ଏବଂ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଏଇଠୁ ହିଁ ଆରମ୍ଭ ହେଇଥିଲା, ଯାହା ବ୍ୟାପିଥିଲା ଖୋର୍ଦ୍ଧାକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଭାରତବର୍ଷରେ ପାଇକ ବିଦ୍ରୋହର 200 ବର୍ଷ ପାଳନ ଅବସରରେ ଯେଉଁ କଥା ଆମେ କହୁଛୁ ଯେ ଇଏ ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଏବଂ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେଇଥିପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖରେ ଦାବି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହାକୁ ଅନୁମୋଦିତ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ସ୍ୱୀକାର କରିଛନ୍ତି ଯେ ଭାରତ ହେଉଛି ଶେଷ ସ୍ୱାଧୀନ ଦୁର୍ଗ, ଯେଉଁଠି କେନ୍ଦ୍ର ସରକାର ମଧ୍ୟ ଏକଥା ରାଜି ପରେ ବରୁଣେଇ ପୀଠରେ ସେ ଆଜି ଶେଷ ସ୍ୱାଧୀନ ଦୁର୍ଗକୁ ପୁଣି ସ୍ମୃତି ରକ୍ଷା କରିବା ପାଇଁ ଏ କାର୍ଯ୍ୟ କରାଯାଇଛି।
ଏବଂ ରାଜା ମାନବେନ୍ଦ୍ର ମହାରଥଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାରେ ବାଣପୁର ପାଇକ ପୁଅ କୃତ୍ତିବାସ ପାଠାଣୀଙ୍କ କୀର୍ତ୍ତିମାନ ବଖାଣିଥିଲେ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।